ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ ନା? ଆଚ୍ଛା ହଉ, ଆମେ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସାଇତି ରଖିବା_ସଜାଇ ରଖିବା ପାଠଟିର ତିନୋଟି ଅନୁଚ୍ଛେଦକୁ ଆଲୋଚନା କରିବା। ଗତ କାଳାଂଶରେ ତୁମେମାନେ ଶୁଣିଥିଲ, କଣ ଶୁଣିଥିଲ ପିଲାମାନେ? କଣ ଶୁଣିଥିଲ? ଚନ୍ଦନ କଣ କଣ ସଂଗ୍ରହ କରିଛି ଶୁଣିଥିଲ? କଣ କଣ ସଂଗ୍ରହ କରିଛି ପିଲେ? ସେ ସଂଗ୍ରହ କରିଛି ବିଭିନ୍ନ ପ୍ରକାର ପଥର, ପଶୁ ପକ୍ଷୀଙ୍କର ଚିତ୍ର, ଆଉ ହେଲା ପଶୁ ପକ୍ଷୀ ମାନଙ୍କର ପର, ଆଉ ପଶୁ ପକ୍ଷୀ ମାନଙ୍କର ପର ସହିତ ଡାକ ଟିକେଟ ସବୁ, ବିଭିନ୍ନ ପ୍ରକାର ମୁଦ୍ରା, ଏ ସବୁ କିଛି ସେ ସଂଗ୍ରହ କରିଛି। ଏ କଥା ଜାଣିଲ ତମେ। ଆଉ କଣ ଜାଣିଲ? ତନ୍ମୟ କାହା ସହିତ ଯାଇଥିଲା ରେ? ତା ବୋଉଙ୍କ ସହିତ ଚନ୍ଦନ ଘରକୁ ଯାଇଥିଲା। ଆଉ ଚନ୍ଦନ ଘରେ ସେ କଣ ଦେଖିଲା? କଣ ଦେଖିଲା ରେ? ସେ ଚନ୍ଦନ ଦେଖିଲା କେତେ ସୁନ୍ଦର ଗୋଟେ ଛୋଟ ସଂଗ୍ରହାଳୟ ଗୋଟେ ତା ଘରେ ତିଆରି ହୋଇଛି, ସେଇଟା ଦେଖିଲା ନା? ଆଚ୍ଛା ହଉ, ଆଜି ଆମେ ପଢିବା ତା ପରଠୁ ଆଉ କଣ କଣ ଅଛି ସେଟାକୁ ଆମେ ଆଜି ଆଲୋଚନା କରିବା। ଆଚ୍ଛା ହଉ, ଦେଖ ପିଲେ, ତମେ ସାହିତ୍ୟ ବହିର 58 ପୃଷ୍ଠା ଖୋଲ, ଦେଖିବା। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କଣ ଦେଖିବ? ତୋର ସଂଗ୍ରହ ଗୁଡିକ ବଡ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତାହା ଦେଖୁ। ବଡ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଆଚ୍ଛା ପିଲାମାନେ, ଏବେ ଆମେ ଏ ଯୋଉ ତିନୋଟି ଅନୁଚ୍ଛେଦ ପଢିଲେ, ତୁମେମାନେ ମଧ୍ୟ ମୁଁ ଯେମିତି ପଢିଲି, ଯୋଉଠି କମା ଅଛି, ପୂର୍ଣ୍ଣଚ୍ଛେଦ ଅଛି, ଉପଯୁକ୍ତ ବିରାମ ଦେଇକି ତୁମେମାନେ ମଧ୍ୟ ପଢିବ। ତାପରେ ମନେ ମନେ ତୁମେମାନେ ନୀରବରେ ପଢ ଟିକେ। ଏବେ ଏ ଅନୁଚ୍ଛେଦ ତିନୋଟିକୁ ପଢିଲ? ଆଚ୍ଛା, ଏ ଯୋଉ ତିନିଟା ଅନୁଚ୍ଛେଦ ପଢିଲ ନା, ଏ ତିନିଟା ଅନୁଚ୍ଛେଦରେ କଣ କଣ ନୂତନ ଶବ୍ଦ ଅଛି ଆମେ ଏବେ ଏଠି ଲେଖିବା। ଠିକ ଅଛି ପିଲାମାନେ? ଏବେ ନୀରବରେ ପଢିଲ ତମେମାନେ, ସେଥିରୁ ଏତିକି ସବୁ ନୂଆ ଶବ୍ଦ ତମେ ବାହାର କରିଛ। ଗୋଟେ ହେଲା ସଂଗ୍ରହାଳୟ, ଆଉ ଗୋଟେ ହେଲା ଆନନ୍ଦ, ଆଉ ଗୋଟେ ହେଲା ଯତ୍ନଶୀଳ, ଆଉ ଗୋଟେ ହେଲା ଦାୟିତ୍ୱବାନ। ପ୍ରଥମେ ଦେଖିବା ସଂଗ୍ରହାଳୟ। ଆମ ରାଜ୍ୟର ଭୁବନେଶ୍ୱର ଠାରେ ଏକ ସଂଗ୍ରହାଳୟ ଅଛି। ଆନନ୍ଦ, କୌଣସି କାମରେ ସଫଳତା ପାଇଲେ ଆନନ୍ଦ ଲାଗେ। ଯତ୍ନଶୀଳ, ଆମେ ସବୁବେଳେ ଯତ୍ନଶୀଳ ହେବା ଆବଶ୍ୟକ। ଦାୟିତ୍ୱବାନ, ଦାୟିତ୍ୱବାନ ଲୋକ ସମସ୍ତଙ୍କ ନିକଟରେ ଆଦର ପାଆନ୍ତି। ଏସବୁ ନୂତନ ଶବ୍ଦର ଅର୍ଥ ବର୍ତ୍ତମାନ ଏ ବାକ୍ୟ ମାଧ୍ୟମରେ ତୁମେମାନେ ଜାଣିବାକୁ ପାଇଲ। ଏବେ ଏଇ ଯୋଉ ତିନୋଟି ଅନୁଚ୍ଛେଦ ଆମେ ପଢିଲେ ନା, ସେଇଟାକୁ ମୁଁ ତମକୁ ବୁଝେଇବି। ଦେଖ, ମାଉସୀ ଖୁସି ହେଲେ ଚନ୍ଦନର ସଂଗ୍ରହାଳୟଟିକୁ ଦେଖିକି। ସେ ଖୁସି ହେଇକି କଣ କହିଲେ? ବାପାରେ, ମୁଁ କଣ ଚନ୍ଦନ, ଆମର ତନ୍ମୟ କଣ ଦେଖିବୁ ଏ ତୋର ସଂଗ୍ରହାଳୟଟିକୁ? ଏଇଟାକୁ ବଡ ବଡ ଲୋକ ମଧ୍ୟ ଆସିକି ଦେଖିଲେ ବେଶୀ ପ୍ରଶଂସା କରିବେ। ତୁ କେତେ ସବୁ ଜିନିଷ ସୁନ୍ଦର ଭାବରେ ସାଇତି ସଜେଇ ବହୁତ ସୁନ୍ଦର ରଖିଛୁ। ଆଉ ମଧ୍ୟ ସେ କହିଲେ, ଦେଖେ, ଆଉ ତାର ପ୍ୟାଣ୍ଟ ସାର୍ଟ, ତାର ଲୁଗାପଟା, ତାର ବହିପତ୍ର ସବୁ କେତେ ସୁନ୍ଦର ସେ ସାଇତି କରିକି ରଖିଛି। ସେ ସବୁ ଆମ ପାଇଁ ଗୋଟେ ଗୋଟେ ଦୃଷ୍ଟାନ୍ତ। ଆଉ ଆମେମାନେ ମଧ୍ୟ ଏଇଭଳି କଲେ ଆଉ ଭବିଷ୍ୟତରେ ଭଲ ମଣିଷଟିଏ କହିପାରିବା। ଆଉ ଆମେ ମଧ୍ୟ ଚେଷ୍ଟା କରିବା ଏଇଭଳି କିଛି ଡାକ ଟିକେଟ ସଂଗ୍ରହ କରିବା, ଏଇଭଳି କିଛି ନୂଆ ନୂଆ କଏନ ମାନେ ଆଉ ଫରେନ୍ କରେନ୍ସି ମାନେ ଆଉ ହଉଛି ଭଲ ଭଲ ନୋଟ ସବୁ ଆଣିବା, ଆଉ କି କିଛି ମୁଦ୍ରା ସଂଗ୍ରହ କରିବା। ଏସବୁ ସଂଗ୍ରହ କରିକି ଆମେ ମଧ୍ୟ ଗୋଟେ ଆଲବମ ତିଆରି କରିବା। ଆଲବମ ତିଆରି କରିକି ଆମେ ମଧ୍ୟ ଆଉ ଅନ୍ୟକୁ ଦେଖେଇବା। ତାପରେ ତନ୍ମୟ କଣ କହିଲା? ତନ୍ମୟ ତା ବୋଉକୁ କହିଲା, ବୋଉ ବୋଉ, ଖାଲି ମୁଁ ଦେଖିଲେ ହବନି, ମୋ ଛୋଟ ଭାଇକି ମଧ୍ୟ ଆଣିବି। ଆଣିଲେ କଣ କରିବେ ନା, ତୋ ଛୋଟ ଭାଇ କଣ ପାଇଁ ଆଣିବୁ? ତା ବୋଉ ପଚାରିଲେ। ପଚାରିବାରୁ ଇଏ କହିଲା, ନାଇଁ ବୋଉ, ଆଉ ଛୋଟ ଭାଇକି ଆଣିଲେ ସେ ଦେଖିବ, ଦେଖିଲେ ସିଏ ଯୋଉ ଘରେ ଭଙ୍ଗାରୁଜା କରୁଛି, ଫୋପଡ଼ା ଫୋପଡ଼ି କରୁଛି ଜିନିଷ ଏଣେ ତେଣେ, ଏସବୁ ଆଉ ସିଏ କରିବନି। ସିଏ ମଧ୍ୟ ସାଇତି ରଖିବା_ସଜାଇ ରଖିବାର କେତେ ଉପକାରିତା ଆଉ କଣ କଣ ତାର ଲାଭ, ଏସବୁ ବିଷୟରେ ସିଏ ନିଜେ ଅନୁଭବ କରିବ। ଆଉ ମଧ୍ୟ କଣ କରିବ? ଜିନିଷ ସାଇତି ରଖିଲେ, ସଜାଇ ରଖିଲେ ଯେ ସେଥିର ଉପକାର କେତେ, ସେ ବିଷୟରେ ମଧ୍ୟ ଜାଣିପାରିବ। ଆଉ ସାଇତି ରଖିବାର ଅଭ୍ୟାସଟା ମଣିଷକୁ କଣ କରେ? ଯତ୍ନଶୀଳ, ଗୋଟେ ଦାୟିତ୍ୱବାନ ଆଉ ଗୋଟେ କର୍ତ୍ତବ୍ୟନିଷ୍ଠ ମଣିଷ ତିଆରି କରିବାରେ, ନିଶ୍ଚୟ ତିଆରି କରିବାରେ ତାର ଅବଦାନ ରହିଛି। ହେଲା ପିଲାମାନେ, ଜୀବନରେ ଯଦି ଜଣେ ଲୋକ ସାଇତି ରଖିବା_ସଜାଇ ରଖିବା ଶିଖିଛି, ତାହେଲେ ସେ କେବେ ହେଲେ କୌଣସି କ୍ଷେତ୍ରରେ ମଧ୍ୟ ହାରିବ ନାହିଁ। ଏଇଟା ଥିଲା ଆମର ଆଜି ଯାହା ଯାହା ଆମେ ଏବେ ଯୋଉ ତିନିଟା ଅନୁଚ୍ଛେଦ ଆଲୋଚନା କଲେ ତାର ସାରାଂଶ ବା ସାର କଥା। ଏବେ କଣ କରିବା ପିଲାମାନେ? ଏବେ ଯୋଉ ଏତିକି ଆମେ ଆଲୋଚନା କଲେ ସେଥିରୁ କିଛି ପ୍ରଶ୍ନ ଆମେ ଦବା ଆଉ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଦେଖ, ମୁଁ କେତୋଟି ପ୍ରଶ୍ନ ଲେଖିଛି ଆଉ ତାର ଉତ୍ତର ମଧ୍ୟ ତୁମମାନଙ୍କୁ କହିବି ସାଙ୍ଗେ ସାଙ୍ଗେ। ଏଠାରେ ବଡ ଭାଇଠୁ ସାନ ଭାଇମାନେ କଣ ଶିଖନ୍ତି? ଏଠାରେ ବଡ ଭାଇମାନେ ସାନ ଭାଇ ମାନଙ୍କଠୁ ସାଇତି ରଖିବା ଓ ସଜାଇ ରଖିବାର କୌଶଳକୁ ଶିଖନ୍ତି। ନିଜ ଜିନିଷ ସାଇତି ରଖିଲେ କେତେ ଆନନ୍ଦ ମିଳେ, ଏହି ଉକ୍ତିଟି କିଏ କାହାକୁ କହିଥିଲା? ନିଜ ଜିନିଷ ସାଇତି ରଖିଲେ କେତେ ଆନନ୍ଦ ମିଳେ, ଏହି ଉକ୍ତିଟି ଚନ୍ଦନ ତନ୍ମୟକୁ କହିଥିଲା। ସାଇତି ରଖିବାର ଅଭ୍ୟାସ ମଣିଷକୁ କଣ କଣ କରିଥାଏ? ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରି ଗଢ଼ି ତୋଳିଥାଏ। ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ପ୍ରଥମେ ହେଲା ଆନନ୍ଦ। କୌଣସି କାମରେ ସଫଳତା ପାଇଲେ ଆନନ୍ଦ ଲାଗେ। ଯତ୍ନଶୀଳ, ଆମେ ସବୁବେଳେ ଯତ୍ନଶୀଳ ହେବା ଆବଶ୍ୟକ। ଦାୟିତ୍ୱବାନ, ଦାୟିତ୍ୱବାନ ଲୋକ ସମସ୍ତଙ୍କ ନିକଟରେ ଆଦର ପାଆନ୍ତି। ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦେଖ, ଯେପରି ବଡ, ବଡର କଣ? ସାନ। ସେଭଳି ଆନନ୍ଦର କଣ ହବ? ଶୃଙ୍ଖଳିତର କଣ ହବ? ହାରିଯାଏ କଣ ହବ? ବୋଉର କଣ ହବ? ଲେଖିକି ଆଣିବ। ତୁମ ପାଇଁ କାମ ପିଲାମାନେ, ଏଇଟା ତୁମେ ଘରେ କରିକି ଆଣିବ। ତୁମ ଘରେ କି କି ଜିନିଷ ସାଇତି ରଖିଛ ତାହାର ଏକ ତାଲିକା କର। ତୁମେ ବିଭିନ୍ନ ପକ୍ଷୀଙ୍କ ପର, ଦିଆସିଲି ଖୋଳ, ବିଭିନ୍ନ ପ୍ରକାର ଡାକ ଟିକେଟକୁ ନେଇ ଏକ ଆଲବମ ପ୍ରସ୍ତୁତ କର। 3, ଠିକ ବିରାମ ଚିହ୍ନ ଦିଅ। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ। ସେ ତାହା ଦେଖୁ ବଡ଼ ଭାଇଠୁ ସାନ ଭାଇ ମାନେ ଅନେକ କଥା ଶିଖନ୍ତି। ଆଚ୍ଛା ପିଲାମାନେ, ତୁମେମାନେ ଏବେ ଶୁଣିଲ ସାଇତି ରଖିବା_ସଜାଇ ରଖିବା ପାଠର ବିଷୟବସ୍ତୁ ସବୁର ଧାରଣା ପାଇଲ। ଆଉ ଗୋଟେ କଥା ମନେ ରଖିବ, ତମେମାନେ ସମସ୍ତେ ଗୋଟେ ଗୋଟେ ଚନ୍ଦନ ଭଳି ବଡ ଭାଇ ହବ ଆଉ ତନ୍ମୟ ଭଳି ଛୋଟ ଭାଇଙ୍କୁ ମାର୍ଗଦର୍ଶନ କରିବ। ପାଠଟିକୁ ବହୁତ ସୁନ୍ଦର ଭାବରେ ଶୁଣିଥିବାରୁ, ବୁଝିଥିବାରୁ ଧନ୍ୟବାଦ ପିଲାମାନେ।